Hello everyone, good morning. Anita daily life ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ କିଚେନକୁ ଆସିଗଲି। ପ୍ରଥମେ ମୁଁ କହିବା ପାଇଁ ଚାହିଁବି, ମୋ ଚ୍ୟାନେଲରେ ଯଦି ଆପଣମାନଙ୍କ ଭିତରୁ କିଏ ନ୍ୟୁ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତିଦିନର ଟେଷ୍ଟି ଟେଷ୍ଟି ରେସିପିର ନୋଟିଫିକେସନ୍ ଆପଣମାନଙ୍କୁ ଚାଲିଯିବ। ତ ଆଜିର ରେସିପି ବର୍ତ୍ତମାନ ମୁଁ ରଖିଛି ଖଟା ମିଠା ଆମ୍ବୁଲ ଖଟା, ସମସ୍ତଙ୍କର ପ୍ରିୟ, ଯେଉଁଟାକି ଆମ୍ବୁଲ ଖଟା ଖାଇବା ପାଇଁ ଭୋଜିରେ ସମସ୍ତେ ଅପେକ୍ଷା କରିଥାନ୍ତି କେତେବେଳେ ଆମ୍ବୁଲ ଖଟା ଆସିବ, ଟେଷ୍ଟି ରେସିପି। ଆଜି ମୁଁ ସେଇ ରେସିପିଟି ବନେଇ ଆପଣମାନଙ୍କୁ ଦେଖେଇବି। ତ ତାହେଲେ ଆମ୍ବୁଲ ଖଟାର ରେସିପି ଗୁଡ଼ା ପ୍ରଥମେ ଦେଖିଦେବା। ଏଇଠି ଦେଖନ୍ତୁ, କିଛି ଶୁଖିଲା ଆମ୍ବୁଲ, ଯେଉଁଟାକି ଟାକୁଥିବା ଆମ୍ବୁଲ। ଏଇଠି ମୁଁ ତାକୁ ଘଣ୍ଟେ ପୂର୍ବରୁ, ତାକୁ 2 ଘଣ୍ଟା ପୂର୍ବରୁ ଭିଜେଇଥିଲି। ଏଇଠି ଦେଖନ୍ତୁ, କିଛି କଅଁଳିଆ ଆମ୍ବୁଲ, ଯେଉଁଟାକି ତା ଟାକୁ ହେଇନଥାଏ, ଛୋଟ ଆମ୍ବୁଲ ଗୁଡ଼ାକୁ ଯେଉଁ ଆମ୍ବୁଲ କରାଯାଇଥାଏ, କଅଁଳିଆ ଆମ୍ବୁଲ 2ଟା ମିଶେଇକି ମୁଁ ଭିଜେଇ ରଖିଛି। ଏବେ ଦେଖନ୍ତୁ, ସୋରିଷ 2 ଚାମଚ, ଜିରା 1 ଚାମଚ, ଅଦା ହାଫ୍ ଇଞ୍ଚର, କଞ୍ଚା ଲଙ୍କା 4ଟି, ନଡ଼ିଆ କୁରା 3 ଚାମଚ, ଅରୁଆ ଚାଉଳ, ଆପଣ ଚାଉଳ ଗୁଣ୍ଡ ଦେଇପାରିବେ କି ଭିଜା ଅରୁଆ ଚାଉଳ 2 ଚାମଚ ପାଖାପାଖି ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ପାଣି ଦେଇ ସବୁତକ ମିଶେଇକି ମୁଁ ଗ୍ରାଇଣ୍ଡ କରିଦେବି। ଏବେ ଦେଖନ୍ତୁ, କଢ଼େଇରେ ତେଲ ତାତିଗଲା, 1 ଚାମଚ ଫୁଟଣ ଦେଲି। ବର୍ତ୍ତମାନ ଶୁଖିଲା ଲଙ୍କା 3ଟି ଫୁଟେଇଲି, ଭୁସୁଙ୍ଗା ପତ୍ର କିଛି ଛିଣ୍ଡେଇକି ପକେଇଲି। ବର୍ତ୍ତମାନ ତାକୁ କିଛି ସମୟ ଭାଜିଦେବି। ଭୁସୁଙ୍ଗା ପତ୍ର ବଢ଼ିଆ ବାସ୍ନା। ବର୍ତ୍ତମାନ ଦେଖନ୍ତୁ, ଆମ୍ବୁଲ ଗୁଡ଼ା ସବୁ ପକେଇ ଆଉ 1 ମିନିଟ୍ ପାଖାପାଖି ତାକୁ ଭଲକି ଭାଜିଦେବି। ଏବେ ଦେଖନ୍ତୁ, ଲୁଣ ଦେଲି 1 ଚାମଚ, ହଳଦୀ ଦେଲି 1 ଚାମଚ, କାଶ୍ମୀର ଲଙ୍କା ପାଉଡ଼ର ଦେଲି 1 ଚାମଚ, ହେଙ୍ଗୁ ଅଳ୍ପ ଗୋଟେ ଛୋଟ ଚାମଚର ହେଙ୍ଗୁ ଟିକେ ଦେଲି। ବର୍ତ୍ତମାନ ସବୁତକ ତାକୁ ମିଶେଇକି ଆଉ 1 ମିନିଟ୍ ପାଖାପାଖି ଭାଜିଦେବି। ଦେଖନ୍ତୁ, ପେଷ୍ଟ ହେଇଥିବା ମସଲା ସବୁ ପକେଇଲି, ତାକୁ 2 ମିନିଟ୍ ପାଖାପାଖି ଭାଜିଦେବି ଭଲକି। ମସଲା ସହିତ ସେ ସବୁ ମସଲା ମିକ୍ସ କରି ଭାଜିଦେବି। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି, ଟେଷ୍ଟି ତ ସେଇଭଳିଆ ହେବ। ବର୍ତ୍ତମାନ ଦେଖନ୍ତୁ, ଚିନି ପକେଇଲି। ଆପଣ ଗୁଡ଼ ଦେଇପାରିବେ, ମୁଁ ଗୁଡ଼କୁ ସ୍କିପ୍ କରିଛି। ବର୍ତ୍ତମାନ ଚିନି ଦେଇକି ତାକୁ ଭଲ ଭାବରେ ମୁଁ କଷି ଦେଉଛି। 3 ମିନିଟ୍ ପାଖାପାଖି ତାକୁ ଭଲକି କଷିଦେବେ। ଏବେ ଦେଖନ୍ତୁ, ହେଇସାରିଲା। ତାକୁ ଜିରା ଲଙ୍କା ପାଉଡ଼ର ପକାଇଦେଲି। ବର୍ତ୍ତମାନ ଦେଖନ୍ତୁ, ଖଟା ମିଠା ଆମ୍ବୁଲ ଖଟା କି ସୁନ୍ଦର ଦେଖାଯାଉଛି, ସେମିତି ଟେଷ୍ଟି ବି ହେବ। ଖଟା ମିଠା ଆମ୍ବୁଲ ଖଟା ତାର ଯେମିତି ଦେଖାଯାଉଛି, ଟେଷ୍ଟି ବି ସେମିତି ହେବ। ସାଧାରଣତଃ ଭୋଜିରେ ଆମ୍ବୁଲ ଖଟା ଆଉ ଟିକେ ଆଉ ଟିକେ କରି ସମସ୍ତେ ମାଗନ୍ତି। ଏବେ ଦେଖନ୍ତୁ, ଖଟା ମିଠା ଆମ୍ବୁଲ ଖଟା ସମ୍ପୂର୍ଣ୍ଣ ଭାବରେ ହେଇଗଲା। ଆପଣ ଖଟା ମିଠା ଆମ୍ବୁଲ ଖଟା ଘରେ ବନାନ୍ତୁ, ନିଜ ଫ୍ୟାମିଲି ସହିତ ଖଟା ମିଠା ଆମ୍ବୁଲ ଖଟା ଖାଇକି ସେୟାର କରନ୍ତୁ। ତ ଯଦି ଆପଣମାନଙ୍କୁ ମୋର ଖଟା ମିଠା ଆମ୍ବୁଲ ଖଟା ରେସିପିଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରନ୍ତୁ, ନିଜ ଫେସବୁକ୍ରେ ସେୟାର କରନ୍ତୁ କିମ୍ବା ଇନଷ୍ଟାଗ୍ରାମରେ ସେୟାର କରନ୍ତୁ।
କମେଣ୍ଟ କରନ୍ତୁ, କମେଣ୍ଟକୁ ଭୁଲିବେ ନାହିଁ। ପ୍ରଥମେ ଆଗେ ମୋ ରେସିପିର କମେଣ୍ଟ କରନ୍ତୁ। ବିଭିନ୍ନ ପ୍ରକାର ଟେଷ୍ଟି ଟେଷ୍ଟି ରେସିପି ଆହୁରି ମୁଁ ବନେଇବି। ଯଦି ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ। ମୋର ସବୁଦିନର ଟେଷ୍ଟି ଟେଷ୍ଟିର ରେସିପି ନୋଟିଫିକେସନ୍ ଆପଣମାନଙ୍କୁ ଚାଲିଯିବ। ଭୁଲିବେ ନାହିଁ, ଘରେ ବନାନ୍ତୁ ଏବଂ ଖାଆନ୍ତୁ। ସମସ୍ତଙ୍କୁ ଟେଷ୍ଟି ରେସିପି ବନେଇ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ଜୟ ଜଗନ୍ନାଥ। Thank you for watching.